ଆର୍ଥିକ ପରିଚାଳନାରେ ଓଡ଼ିଶା ଆଗୁଆ। ଦ୍ରୁତ ବିକାଶ ପଥରେ ଓଡ଼ିଶା। ଖଣିରୁ ଆସୁଛି ରେକର୍ଡ ରାଜସ୍ୱ। ବର୍ଷକୁ ବର୍ଷ ବଢୁଛି ବଜେଟ୍ର ଆକାର। ଏଥର ବି ଦେଶଠୁ ଆଗରେ ରହିବ ଅଭିବୃଦ୍ଧି ହାର। ଚଳିତ ଆର୍ଥିକ ବର୍ଷରେ ଦେଶର ଜିଡିପି ଅଭିବୃଦ୍ଧି 7% ରହିବ ବୋଲି ରିଜର୍ଭ ବ୍ୟାଙ୍କ ଆକଳନ କରିଛି। ହେଲେ ଓଡ଼ିଶାର ଜିଏସ୍ଡିପି ଅଭିବୃଦ୍ଧି ଜାତୀୟ ହାରଠୁ ଅଧିକ ରହିବ ବୋଲି ଆକଳନ ହୋଇଛି। 2022-23ରେ ଓଡ଼ିଶାର ଜିଏସ୍ଡିପି 8ରୁ 8.5% ହେବ ବୋଲି ଅନୁମାନ କରାଯାଉଛି। ଖଣି ସାଙ୍ଗକୁ ଅନ୍ୟାନ୍ୟ କ୍ଷେତ୍ରରେ ରାଜସ୍ୱ ବୃଦ୍ଧି ସାଙ୍ଗକୁ ଏହାକୁ ରାଜ୍ୟର ବିକାଶରେ ସଠିକ୍ ବିନିଯୋଗ କରାଯାଇପାରୁଛି। ଭିତ୍ତିଭୂମି କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ ହେଉଥିବାରୁ ଗାଁଠୁ ସହର ସବୁଠି ରୋଜଗାର ସୃଷ୍ଟି ହୋଇପାରୁଛି। ଏହା ସାଙ୍ଗକୁ ଶିଳ୍ପ କ୍ଷେତ୍ରରେ ବ୍ୟାପକ ପୁଞ୍ଜିନିବେଶ ଓଡ଼ିଶା ଅର୍ଥନୈତିକ ସ୍ଥିତିକୁ ବୁଷ୍ଟର ଡୋଜ୍ ସାବ୍ୟସ୍ତ ହୋଇଛି।
ପ୍ଲେନ୍ ଆଣ୍ଡ ସିମ୍ପଲ୍ ହେଉଛି, ଆପଣ ରିସୋର୍ସେସ୍କୁ ଅଧିକା କରିବେ, ଆଟ୍ the same time ଖର୍ଚ୍ଚକୁ ବି ସେଇ ପରିମାଣରେ କରିବେ ଯେଉଁ ଖର୍ଚ୍ଚଟା କି ରିଟର୍ଣ୍ଣ ଦେବ। ତ ତେଣୁ ନ୍ୟାଚୁରାଲି ସେଇଥିରେ କନସେନ୍ଟ୍ରେଟ୍ ଠିକ୍ ଭାବେ କରାଯାଉଛି ବୋଲି ମୁଁ ଭାବୁଛି। ସେଥିପାଇଁ ଜିଡିପି ଗ୍ରୋଥ୍ ଅଧିକା ହେବ ଓଡ଼ିଶାର।
ଗତ ଆର୍ଥିକ ବର୍ଷରେ ରାଜ୍ୟର ଖଣି ରାଜସ୍ୱ 50,000 କୋଟି ଟପି ରେକର୍ଡ କରିଛି। ଅନ୍ୟ କ୍ଷେତ୍ରରେ ବି ରାଜସ୍ୱ ବୃଦ୍ଧି ପାଉଛି। 22 ବର୍ଷ ମଧ୍ୟରେ ରାଜ୍ୟ ବଜେଟ୍ ଅଟକଳ 11,047 କୋଟିରୁ 2 ଲକ୍ଷ କୋଟି ଟପିଲାଣି। ଏପଟେ ସାଧାରଣ ସେବା କ୍ଷେତ୍ରରେ 2004 ମସିହାରେ 49% ଖର୍ଚ୍ଚ ହେଉଥିବା ବେଳେ ଏବେ ଏହା 25%କୁ ଖସିଛି। ଏହା ରାଜ୍ୟର ଅର୍ଥନୀତିକୁ ସମୃଦ୍ଧ କରିବାରେ ସହାୟକ ହେଉଛି। ଏହା ସାଙ୍ଗକୁ ଠିକ୍ ସମୟରେ ବଜେଟ୍ରେ ବ୍ୟୟବରାଦ ଅର୍ଥ ଖର୍ଚ୍ଚ କରିବାକୁ ଟାର୍ଗେଟ ଦିଆଯାଉଛି, ଯାହାଫଳରେ ଋଣର ସଠିକ୍ ପରିଚାଳନା ହୋଇପାରିବାରୁ ରାଜ୍ୟର ସବୁ କ୍ଷେତ୍ରରେ ନିରନ୍ତର ଅଭିବୃଦ୍ଧି ଘଟୁଛି। ରାଜ୍ୟ ସରକାରଙ୍କ ବିତ୍ତୀୟ ସୁପରିଚାଳନା ଯୋଗୁଁ ଓଡ଼ିଶା ଅନ୍ୟ ରାଜ୍ୟ ଓ ଜାତୀୟ ସ୍ତରଠାରୁ ଆଗରେ ରହିଛି ବୋଲି ବିଶେଷଜ୍ଞ ମତ ରଖିଛନ୍ତି।
ସମ୍ପଦର ଅଭାବ ନାହିଁ, ରାଜସ୍ୱ ଆଦାୟର ଅଭାବ ନାହିଁ, କିନ୍ତୁ ତାକୁ କେମିତି ପରିଚାଳନା କରିବ ତାରି ଉପରେ ନିର୍ଭର କରୁଥିଲା ସରକାରୀ ଯେଉଁ ଅର୍ଥ ବିଭାଗ କିଭଳି ଭାବେ ତାକୁ ମ୍ୟାନେଜ୍ କରିବ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନବୀନ ପଟ୍ଟନାୟକ ସରକାର ଗୋଟିଏ ଶୃଙ୍ଖଳିତ ଭାବରେ ଆର୍ଥିକ ଯେଉଁ ପରିଚାଳନାଟା କରିଛନ୍ତି, ସେଇଟା ପ୍ରମାଣିତ ହେଲା କୋଭିଡ଼ ବେଳେ।
ତାହେଲେ debt management is very good. Guarantee management, ଆମର ଗ୍ୟାରେଣ୍ଟି ମଧ୍ୟ ଗୋଟେ ଲିମିଟେଡ଼ ହେଇଯାଇଛି ରିଫର୍ମ ଅନୁସାରେ ଏବଂ ଗ୍ୟାରେଣ୍ଟି ରିଡେମ୍ପସନ୍ ଫଣ୍ଡ ଗୋଟେ ତିଆରି ହେଇଛି ଆମର 2002-03 ମସିହାରୁ। ସେଇଟା ଗୋଟେ ବହୁତ ଭଲ ଶୁଭଙ୍କର କଥା। ଅନେକ ରିଫର୍ମ ଆମର ଅଛି।
2021-22 ଆର୍ଥିକ ବର୍ଷରେ ଦେଶର ଜିଡିପି ଅଭିବୃଦ୍ଧି 8.7% ରହିଥିଲା, ଯେଉଁଠି ଓଡ଼ିଶାର ଜିଏସ୍ଡିପି ଅଭିବୃଦ୍ଧି ହାର 10.1% ଥିଲା। ସେ ଅନୁସାରେ ଏଥର ମଧ୍ୟ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ହାର ଜାତୀୟ ହାରଠୁ ଅଧିକ ରହିବ ବୋଲି ଆକଳନ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମେନ୍ଦ୍ରଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।